କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ହମଲାକୁ ନିନ୍ଦା କରିଛି ବିଜେପି। ମୋଦି ସରକାରରେ ଆର୍ଟିକଲ 370 ଉଚ୍ଛେଦ, କାଶ୍ମୀରରେ ଶାନ୍ତି ଫେରିଆସିବା ଭଳି ପରିସ୍ଥିତିକୁ କିଛି କୁଚକ୍ରୀ ସହି ପାରୁନାହାନ୍ତି, ସେଥିପାଇଁ ସେମାନେ ଭାରତ ବିରୋଧୀ କାର୍ଯ୍ୟ କରୁଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାମ ମନ୍ଦିର ନିକଟରେ ଦୀପଦାନ କରାଯାଇଥିଲା।
ଅମାନୁଷିକ ନିରୀହ ଲୋକଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା, ଆଉ ସାରା ଭାରତ ସ୍ତବ୍ଧ ହୋଇଯାଇଛି। ସେମାନେ କୌଣସି ପ୍ରକାରର ଆଉ ନିରସ୍ତ୍ର ଥିଲେ ଏବଂ ସେଠି ଆଉ ନିଜର ପରିବାର ସହ ଯାଇଥିଲେ। ତା ଦେହରେ ଆମର ଜଣେ ସୈନ୍ୟ ବିଭାଗର ବି ଜଣେ ଆଉ ତାଙ୍କର ଯାଇଥିଲେ, ସେ ବି ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଏ ଯେଉଁ ପ୍ରକାରର ଅମାନବୀୟ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଉ ପାକିସ୍ତାନ ନିର୍ଦ୍ଦେଶରେ ଯେଉଁ ପ୍ରକାର ଆତଙ୍କବାଦୀ ଚାଲିଛି ଆକ୍ରମଣ, ତାକୁ ପୁରା ଦେଶ ନିନ୍ଦା କରୁଛି। ଆମେ ସେ ଅବକାଶରେ ଏଠି ସମସ୍ତେ ଏଠି ଆମେ ଏକତ୍ରିତ ହେଇଛୁ, ତାକୁ ନିନ୍ଦା କରୁଛୁ ସମସ୍ତେ ଦୃଢ଼ ଭାବରେ।
ଜୀବନ 28 ଜଣଙ୍କର ଯାଇଛି, ଓଡ଼ିଆ ପୁଅ ଜଣେ ସେଥିରେ ମଧ୍ୟ ଯାଇଛନ୍ତି, ବିଦେଶୀ ପର୍ଯ୍ୟଟକ ମଧ୍ୟ 2 ଜଣ ଯାଇଛନ୍ତି, ଜଣେ ସୈନ୍ୟବାହିନୀର ସେନାନୀ ଜଣେ ବି ମଧ୍ୟ ପ୍ରାଣବଳି ଦେଇଛନ୍ତି। ଏଭଳି ଭାବରେ ଅମାନୁଷିକ ଆକ୍ରମଣକୁ, ବର୍ବୋଚିତ ଆକ୍ରମଣକୁ ପୁରାପୁରି ଦୃଢ଼ ନିନ୍ଦା କରୁଛୁ। ଏ କଥାକୁ ଖାଲି ଭାରତବାସୀ ସ୍ତବ୍ଧ ହେଇନାହାନ୍ତି, ସାରା ବିଶ୍ୱ ସ୍ତବ୍ଧ ହେଇଛି।